ପୁଣି ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ଗୁଣି ଗାରେଡ଼ି ସନ୍ଦେହରେ ଜଣେ ନାବାଳିକାଙ୍କୁ ଗୁଣିଆର ମାଡ଼। ଘରୁ ଟାଣି ଟାଣି ରାସ୍ତା ମଝିରେ ଝିଅକୁ ଅମାନୁଷିକ ଭାବରେ ବେତରେ ବାଡ଼ାଉଛି ଗୁଣିଆ। ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଗୁଣିଆ ବାଡ଼େଇ ଚାଲିଛି। ଆପଣ ଦେଖୁଥିବା ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଜୟପୁର ଗ୍ରାମର। ଝିଅଟିର ଦେହ 2 ବର୍ଷ ହେବ ଅସୁସ୍ଥ ରହିଛି। ପରିବାର ଲୋକେ ଏନେଇ ଜିଲ୍ଲାର ବିଭିନ୍ନ ଡାକ୍ତରଙ୍କୁ ଦେଖାଇଛନ୍ତି। ହେଲେ ରୋଗ ଭଲ ନ ହେବାରୁ ଝିଅଟିକୁ ଭୂତ ଲାଗିଥିବା ସନ୍ଦେହ କରି ଏକ ଗୁଣିଆର ସହାୟତା ନେଇଛନ୍ତି। ଏ ସମ୍ପର୍କରେ ପରିବାର ଲୋକ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ପୋଲିସକୁ ଯୋଗାଯୋଗ କରାଇଥିଲେ ମଧ୍ୟ ପୋଲିସ କିଛି କହିବାକୁ ମନା କରିଦେଇଛି।
ସେ ଏଇଠି 3 ବର୍ଷ ହେଇଗଲାଣି। ସେ ତାର କ'ଣ ରୋଗ ଭୋଗ କହିକି ଡାକ୍ତରକୁ ଦେଖାଉଥିଲେ। ଡାକ୍ତର କହିଲେ ଯେ କିଛି ରୋଗ ନାହିଁ। ଆଉ ଏବେ ଗୁଣିଆ ଫୁଣିଆ ଆଣିକି ଦେଖାଉଛନ୍ତି, କିନ୍ତୁ କିଛି ଭଲ ହେଉନାହିଁ।
କ'ଣ ହେଇଥିବ ବୋଲି ଆଶା କରାଯାଉଛି?
ଆଶା ହେଉଛି ମୋତେ ଡାକ୍ତର କଟକ ଏକା ନେଲେ ଜଣାପଡ଼ିବ, ତାର ସବୁ ଦେଖିଲେ ସବୁ ଜଣାପଡ଼ିବ। ତାପରେ ଗୁଣ ବି ବଡ଼ ବଡ଼ ଗୁଣିଆମାନଙ୍କୁ ଦେଖିନେ ଯଦି କାହାର ଯଦି କିଛି ଭଲ ହେଇ।